ସୁନ୍ଦର ମୁହଁଟାକୁ ମୋର ଛେଚରା କରିଦେଇଥାନ୍ତ।
ସେଟା କରିଥାନ୍ତା, ଭାଜିକି ଖାଇ ଦେଇଥାନ୍ତି।
ସାଥି ସମ୍ଭାଳିକି ରଖ।
ବେକାରିଆ କଥା କହିଲ ପାହାନ୍ତି।
କାଇଦାର କେତେ କାଇଦାର ମୁଁ ସାଥି ସମ୍ଭାଳିକି ରଖିଛି।
ହଁ ବା, ମୁଁ କଣ ଜାଣିଛି ନା କଣ ପାହାନ୍ତି।
ଆଁ?
ତୁ ହଉ କି ହଲ ଚଲ।
ଭଲ ଚଲ।
ହଁ।
ଭଲ ଚଲ। ମୁଁ ନା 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 ନା, ମୁଁ ହଲୁନି, ସେ ତାର ମନକୁ ହଲୁଛି।
କଣ ଗଛ ପତ୍ରର କିଛି ପବନ ନାହିଁ, ତୋର ମନକୁ ହଲା?
ହଁ, ମୋର ବେଳେ ବେଳେ ମନକୁ ହଲେ ଦେଖୁନ।
ହଁ, ନିଜେ ହଲେଇ ଦେଇ କହୁଛୁ ମନକୁ ହଲୁଛି। ଯୋଗଣି କାଇ ଇଲୋ, ସେ ଯୋଡ଼ା କଣ ଲୋ?
ଯୋଡ଼ାକ ଯୋଡ଼ାକ କାଇଁ, କୋଉ ଯୋଡ଼ା କହିଲ?
ମୁଁ ତତେ କହୁଛୁ, ସାଡୁ ଆଡୁ କଣ ଘୁଷୁରୁ ନା କଣ?
ଆଉ ଯୋଡ଼ାକ କଣ ମତେ କହୁଛ ଯେ ତା ନାଁ ନାହିଁ? କୋଉ ଯୋଡ଼ାକ କଣ?
ଅଣ୍ଟା ପାଖରେ ସେ ଯୋଡ଼ା କଣ ଲୋ?
ଯୋଡ଼ାକ ଅଣ୍ଟା ପା ଓ ଇଏ ଯୋଡ଼ାକ ଜାଣି
ହଁ। ହଁ, ଇସ୍, କି ଲାଜ ହଇଲୋ, କହିଦେ ସେ କି ଚିଜ।
ଚିଜ ନବା।
ଆଉ କଣ ବା, ଅମୃତଭଣ୍ଡା ଅମା।
ନା ନା, ଫଳ ଫଳ।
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 ଫଳକୁ ତ କହିବୁ ଫଳ, ଆଉ ଏମିତି କହୁଛୁ ଅଶୁଣି ଶୁଭୁଛୁ।
ଗଲା। ନାଇଁ, ମତେ ଦିଟା
ବେକାରିଆ କଥାଟା। ଏ ପାହାନ୍ତି, ଗଛରେ ଡାଳ ପତ୍ର ନାହିଁ, ଫଳ କୋଉଠୁ ଆସିଲା ସତ କହ।
ଏ ବାବା, କେମିତି ତାଗିଦ କରୁଛନ୍ତି? କୋଉଠୁ ଆସିଲା, କେମିତି ଆସିଲା, ଏତେ କଥା ତମେ କାଇଁ ମୁଣ୍ଡ
କି କଥା ତୁ କହୁଛୁ? ଗଛ ମୋର, ମୁଣ୍ଡ ମୁଁ ପୁରେଇ ନା ମୁଣ୍ଡ କିଏ ପୁରେଇବ?
ଟିକେ ଧୀରେ କୁହ। ଯେତେବେଳେ ମୁଣ୍ଡ ପୁରେଇବା କଥା ପୁରେଇବ, ହେଲା? ଏବେ ସମ୍ଭାଳ। କଣ ବା ଖେଳିବନି?
ନା, ମୁଁ ଖେଳିବି।
ଏଟା କଣ ଖେଳ କଥା? ବାବା, ଇଏ ସମୟ ପକେଇ ଦିଅ, ତମ ନାକି ମୁଁ ରଖିଛି, ହେଲା? ଦୁର୍ଭିକ୍ଷ ସମୟ, କିଏ ଯଦି ଦେଖିବ ଛଡେଇ ଛଡେଇ ଖାଇଦବ।
ଲୋ, ଏଇ ଫଳ ପୁଣି ର ର ର ତତେ ଯାହା କଲେ ତୁ ସାଡୁ କାଲି ପଳଉଛୁ ଆଉ।
ଆଉ ଫଳ ନୁହଁ କଣ? କାଆଡକୁ ଯାଆନ୍ତି ଫେଣଉଛ।
ଆଲୋ ପାହାନ୍ତି, ବିଶ୍ୱାସ କର, ତୋ ଭାରି ଭଲ ପାଏ।
ମତେ ତମେ ଭଲ ପାଅ?
ହଁ। ବହୁ ବହୁ।
ମିଛରେ ମିଛରେ।
କଣ ମିଛିରେ?
ମିଛରେ କଣ?
ତୋ ଆଖି ଛୁଉଁଛି।
ତମର ଦିଟା ଆଖି ଅଛି, ତମ ଛୁଇଁ କଣ ମୋ ଆଖି ଛୁଉଁଛ?
ହଁ, ହଉ ହେଲା, ମୋ ଆଖି ଛୁଉଁଛି, ମୋ ନାକ ଛୁଉଁଛି, ମୋ କାନ ଛୁଉଁଛି, ତୋତେ ବହୁତ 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 ଭଲ ପାଏ, ବିଶ୍ୱାସ କର ହେଲା।
ହଁ, ଏବେ ବିଶ୍ୱାସ ହେଲା।
ହଁ, ପାହାନ୍ତି ଲୋ, ଏ ଦୁର୍ଭିକ୍ଷ ନ ପଡ଼ିଲେ ତମେ ବହୁତ ଆଗରୁ ନାଇଁ ପକଇ ସାରନ୍ତୁ।
ଅନେଇଲ, ମତେ ଲାଗୁଛି ଆମ ସପନ ସେମିତି ସପନ ରହିଯିବ।
କାହିଁକି ଲୋ, ତୁ ଆମେ ସପନ ଦେଖି ସାରିଲୁଣି ଲୋ?
ଗଲା, ମୋର ଦେହ ନାହିଁ ନା ମନ ନାହିଁ ନା ଆଖି ନାହିଁ।
କି ସପନ ଦେଖିଲୁ ବା?
ତମକୁ ନାହିଁ କି?
ହଁ, ମତେ ନେଇକି ଦେଖିଛୁ, ମୁଁ ଜାଣିନି।
ହଁ, ସାଙ୍ଗରେ ମିଶେଇ ଏଇଆ ସପନ ଦେଖିଥିଲି ଯେ ତମର ମୋର ବାହାଘର ହବ, ହାତକୁ ଦି ହାତ ହବ, ହେଲା ପରେ 20-25ଟା ଛୁଆ ଜନ୍ମ କରି ବଡ ସଂସାରଟିଏ କରିବା। କିନ୍ତୁ ହେଇପାରିବନି।
କାହିଁ ହେଇପାରିବନି?
କଣ ଜାଣିପାରୁନ ବୋଧେ? ଦୁର୍ଭିକ୍ଷରେ ଲୋକମାନେ ସବୁ ପୋକ ମାଛି ଭଳିଆ ମରିଯାଉଛନ୍ତି। ଇଏ ପଚାରୁଛନ୍ତି କାହିଁକି ହେଇପାରିବନି? ଯେତେବେଳେ ଆମେ ମରିପାରୁନଥିଲୁ।
ଓହୋ, ସେ କଥା କହନି ଲୋ ପାହାନ୍ତି, ଦୁର୍ଭିକ୍ଷ କଥା ଭାବିଲା ବେଳକୁ ମୋ ଦେହ ହାତ କଣ ହେଇଯାଉଛି, ମୋ ଗୋଡ଼ ହାତ ଝିମି ଝିମି ହେଇଯାଉଛି।
ମୁଁ ଯେତେବେଳେ ବାହାଘର କଥାଟା ଖାଲି ଭାବି ଦଉଛି ତମର ମୋର, ମୋ ଦେହରୁ ନହୁ ସବୁ କୁଆଡେ ପଳେଇଉଛି।
ହଁ, ଛାଡ଼ ସେ କଥା, ତୁ ଆ, ତତେ ମୁଁ ଟିକେ କୁଣ୍ଡେଇ ପକାଏ। ବଞ୍ଚିଥିଲେ ଏ ଜନ୍ମରେ ଘଇତା ହବା, ନହେଲେ ଆର ଜନ୍ମକୁ ଅପେକ୍ଷା। ଆ ଆ, ତତେ କୁଣ୍ଡେଇ ପକାଏ।
ନାଇଁ, ଏତେ ଦିନ
ଆ ବା।
ଏଇଟା ଏଇ ଶଳା ଦିଟାଙ୍କୁ ଦିନ ରାତି କିଛି ଜଣା ପଡୁନି। ମେଣ୍ଢା ବାଳକୁ ଝଡା ତେଲ ପୁରା ଜାବୁଟିକି ଧରିଛି।
ଇଲୋ ପାହାନ୍ତି, ଏ ବୁଢା
ଏତେ ଜୋରେ କୁଣ୍ଡା କୁଣ୍ଡି ହେଇଛନ୍ତି, ପବନ ଯିବା ଆସିବାକୁ ବାଟ ରଖିନାହାନ୍ତି।
ଅଣ୍ଡିରା ବେଲୁଆ କିଏ ବା?
ଏ ବାପା, ଅନ୍ଧାର, ଏଠି ସବୁ କଣ ଚାଲିଛି?
ଦୁଗ୍ଧ।
କଣ ଦୁଗ୍ଧ?
ଦୁଗ୍ଧ ବା।
ଆରେ କଣ ଦୁଗ୍ଧଟା କହୁନୁ?
ଦୁଗ୍ଧ ତ ଦୁଗ୍ଧ, ଆଉ କଣ ଦୁଗ୍ଧ?
ହେଲା ଆଉ।
ଓ ହେଲା କଣ? ଆରେ ଦୁଗ୍ଧ ଉତ୍ପାଦନ କୌଶଳୀ ମୁଁ ପାହାନ୍ତି ଶିଖଉଛି। ଓଲେଇ ଗାଈକୁ କେମିତି ସହଜରେ ଦୁଗ୍ଧ ଉତ୍ପାଦନ କରିବ ତାର ଶିଖିବାକୁ ଭାରି ଇଚ୍ଛା, ଭାରି ଲୋଭ, ଭାରି ଆଶା, ଭାରି ଆକାଂକ୍ଷା। ସେଇଟା ତାକୁ ମୁଁ ଶିଖଉଛି।
ଆଉ ଏତେ ବ୍ୟାଖ୍ୟା କରିକି ଆପଣଙ୍କର କହିବା ଦରକାର।
କ୍ୟା କରିବି ଲୋ?
କାଇଁ ମନା କରୁଛ? ଅଜ ଆଗକୁ କାଳେ ଦରକାର ପଡେ, ସେଇଥିପାଇଁ ଛନ୍ଦ ପକେଇକି ଶିଖୁଥିଲି।
କଣ ନା, ତୁ ଆଉ ଛନ୍ଦ ଶିଖ ନା କଲା, ଛନ୍ଦ ପକେଇକି ଶିଖୁଥିଲୁ।
ପାଟି କାଇଁ ହଉଛ?
ଯେତିକି ଚିନ୍ତା କରିବା କଥା ସେତିକି ଚିନ୍ତା କର, ଅଧିକା ଚିନ୍ତା କଲେ କବି ପାଟି ଯିବୁ। ମୁହଁଟାକୁ ନେଫେଡେଇକି କହୁଛି।
ହଉ, ଠିକ ଅଛି ଅଜା।
ଅଜା କିଏ ଡାକିଲା? ଅଜା କିଏ ଡାକିଲା?
ମୁଁ ଡାକିଲି ବେ।
ତୁ ଶଳା କାହିଁକି ମତେ ଅଜା ଡାକିବୁ?
ମୁଁ ଶଳା କାହିଁ ଡାକିବିନି?
ମୁଁ ତ ମା ଘଇତାର ଶ୍ୱଶୁର ନା ବୋପା ମାଇପର ବୋପା ବି, ତୁ ମତେ ଅଜା ବୋଲି ଡାକିବୁ?
ଆଉ କଣ ଡାକିବି?
ବାବୁ।
ବାବୁ ନା, ମୋ ପାଟି ଖରାପ।
ଚିନ୍ତାମଣି ବାବୁ, ଏ ତୁ ଗୋଟେ ସାମାନ୍ୟ ଗୋପାଳ କିରେ, ଦିନ ରାତି ଗାଈ ଗୋବର ପୋଛିବା ତୋ କାମ, ତୁ ଛୁଗିଲେକି ମତେ ଅଜା ଡାକିବୁ, ଏତେ ବହପ ତ।
ମୁଁ ଡାକିଲେ ତମ ଅନ୍ତରାତ୍ମା ବାଧୁଛି, ସିଏ ତମକୁ କେମିତି ଅଜା ଡାକୁଛି? ମୋ ଡାକୁଛି।
କିଏ ଡାକିବ? କିଏ ଡାକିବ? ଅଲଗା ଡାକିବ। ଆରେ ଅଜା ଡାକିବ, ବାଉନ ଡାକିବ, ଗେଲୁ ଡାକିବ, ଧନ ଡାକିବ, ତା ମନକୁ ଯାହା ସବୁ ଡାକିବ, ତାକୁ ତୁ ଡାକିବୁ ନା?
ମୁଁ ଡାକିବିନି? ବୁଝିଲ ଅଜା, ବିଶ୍ୱାସ କର ଅଜା, ତମ ରାଣ ଅଜା, ମୋ ରାଣ ଅଜା, ତା ରାଣ ବି ଅଜା, ତମ ଚନ୍ଦ୍ର ରାଣ ଅଜା।
ଏଇ ଏତେ ଅଜା କାଇଁ ଡାକୁଛୁ?
ହଉ ହେଲା, ମୁଁ ଅଳ୍ପ ଡାକୁଛି ଅଜା। ଶୁଣୁନ ଅଜା, ମୁଁ କହୁଛି ଶୁଣ ଅଜା, ତମର ଟିକେ ଲାଳାଂଶ ରହୁଛି ଅଜା।
ହଁ, ଲାଳାଂଶ ନା ବାଳାଂଶ ରହୁଛି। ତୋର ଏକୁଟିଆ ମନ ଅଛି, ମୋର ମନ ନାହିଁ। ଏ ପାହାନ୍ତି, ଢେର ଦିନ ହେଲା ମୋ ପାଖରେ ଅଛି। ମୋ ରାଣ, ସତ କହିଲୁ, ମୋ ବୟସଟା କେତେ ହବ?
ହଁ, ତମର ଆଉ କେତେ ହବ? ଓ, ତାର କେତେ ହବ କି? ହେଇ ହେଇକି କୋଉଠି 22 କି 23 ହବ।
ଆଉ 2-3 ବର୍ଷ ବଢେଇ ଦେଲେ ଚଳିବ।
ପବନ ବେହିଆ।
ଏ ଶୁଣୁ, ତୁ ବେହିଆ କଣ, ମୁଁ ବେହିଆ, ମୋଠୁ ଡବଲ ବେହିଆ ତୁ।
ହଁ,
ଆରେ କଥା କଣ କି? ଶୁଣୁ, ଏ ଜମିଦାର ଘର କଥା ବୁଝି ବୁଝି ଚିନ୍ତାମଣିର ଚିନ୍ତା ଟିକେ ବଢି ଯାଇଛି, ସେଇ ହିସାବରେ ଚୁଟି ଗୁଡା ଟିକେ ଉପୁଡି ଯାଇଛି। ତା ନହେଲେ ଏଠି ସେଇ ହିସାବରେ ବାହାରୁ ଟିକେ ନାକୁ ଦୁର୍ବଳ ହେଇଯାଇଛି।
ହଁ, ଏଇ ଟିକେ।
ଆଉ
ଅଜା, ଧିଅଟା ମାନେ ସେଟା ବୁଢା ହେଇନି।
କୋଉଟା ବେ?
ଅସଲ ଜିନିଷ।
କଣ?
ଅନ୍ନ।
ତୁ ବୁଝିପାରିବୁନି, ତୁ ବୁଝିପାରିବୁନି, ଭିତରଟା ପୁରା ଟାଣ ଗୋଟେ ହେଲେ ତୁ ନିଫଣୁ କଣ, ତ କଲିଜା ଫଟେଇ ଦେବି।
ଅଜା, ରୁହ ଟିକେ। ଅଜା, ଧୈର୍ଯ୍ୟ ଧର। ଅଜା, ଟିକେ ରହି।
କଣ ବେ ଇଏ?
ଆଜି ତୁ ଅଛୁ ବୋଲି ସେ ରକ୍ଷା ପାଇଗଲା, ତା ନହେଲେ।
ଓ ବୋଉଲୋ, ଜେଜେମା ସାନ୍ତାଣୀ।
ଧନ, ମୋର ଗୋଟେ ଜରୁରୀ କାମ ପଡିଲା, ମୁଁ ଯାଉଛି।
ଓ ବାବୁ ଚିନ୍ତାମଣି, ହେଇଗଲା କି ପିଳେଇ ପାଣି?